ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର ଗୋଟିଏ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ଯାହାର ନାଁ ରହିଛି ରାଣ୍ଡୀପୁଅ ଅନନ୍ତା। ବର୍ତ୍ତମାନ ସମୟରେ ଏଇ ରାଣ୍ଡୀପୁଅ ଅନନ୍ତାର ନାଁକୁ ନେଇ ବିବାଦ ସୃଷ୍ଟି ହୋଇଛି। ଯିଏ ଅଭିନେତା ମନୋଜ ମିଶ୍ର ରହିଛନ୍ତି, ସେ ଆକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠାଇଛନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅନେକ କାଳଜୟୀ କୃତି ଗୁଡ଼ିକ ରହିଛି। ଡାକମୁନିସି, ପେଟେଣ୍ଟ ମେଡିସିନ, ଧୂଳିଆ ବାବା, ଛଅ ମାଣ ଆଠ ଗୁଣ୍ଠ, ମାମୁଁ ଲଛମା, ଏଭଳି ଅନେକ କାଳଜୟୀ କୃତି ମଧ୍ୟରୁ ଇଏ ଗୋଟିଏ କ୍ଷୁଦ୍ର ଗଳ୍ପ ଆମେ କହିପାରିବା, ରାଣ୍ଡୀପୁଅ ଅନନ୍ତା। ପୁରା କାହାଣୀ କଥା ଯଦି ମୁଁ ଆପଣଙ୍କୁ କହିବି, କାହାଣୀଟି ଆମ ଏଇ ଓଡ଼ିଶାର ଭାର୍ଗବୀ ନଦୀ କୂଳର କାହାଣୀ। ଏବଂ ଏ କାହାଣୀର ଆରମ୍ଭରେ ଯଦି ମୁଁ ଆପଣଙ୍କୁ କହିବି ଯେ ସୁବଳ ମହାକୁଡ଼, ଯିଏ ଅନନ୍ତାଙ୍କ ବାପା, ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, କିଭଳି ଭାବେ ସେ ମଇଁଷି ପଲ ନେଇ ଗାଁର ଯେଉଁ ଜଙ୍ଗଲ ରହିଛି ସେଠି ରହୁଥିଲେ ଏବଂ କେଉଁଭଳି ଭାବେ ମଶାମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସିଏ ସବୁବେଳେ ଗୋଡ଼ରେ ପଙ୍କ କାଦୁଅ ବୋଳି ହେଉଥିଲେ, ମଶାଙ୍କ ଦାଉରୁ ରକ୍ଷା ପାଉଥିଲେ। ସେ ଜଙ୍ଗଲ ଭିତରେ ରହିବା ପାଇଁ, ମଇଁଷି ଚରେଇବା ପାଇଁ ଭଲ ପାଉଥିଲେ। ତାଙ୍କ ପାଖକୁ ଖାଇବା ପାଇଁ ନେଇକି ଯାଉଥିଲେ ମହାକୁଡ଼ାଣୀ, ଅର୍ଥାତ୍ ସୁବଳ ମହାକୁଡ଼ଙ୍କର ଯିଏ ସ୍ତ୍ରୀ ରହିଛନ୍ତି, ତାଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା ରହିଛି, କୋଉଭଳି ଭାବେ ସେ ତାଙ୍କୁ ଖାଇବା ପିଇବା ଦଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମଇଁଷି କୁ ରୋଗ ଦେଖାଗଲା ଏବଂ କିଛି ମଇଁଷି ମରିଗଲେ ଏବଂ ସୁବଳ ମହାକୁଡ଼ ମଇଁଷି ବିକି ଜମିଦାରଙ୍କ ଘରେ ସେଠ ପାଲଟିଲେ। ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ନିଜକୁ ସେଠାଣୀ ବୋଲି ଭାବିଲେ, ଅର୍ଥାତ୍ ସୁବଳ ମହାକୁଡ଼ ଯିଏ ଥିଲେ ଅନନ୍ତାଙ୍କ ବାପା, ଯେତେବେଳେ ମଇଁଷି ଗୁଡ଼ିକ ମରିଗଲେ ସେ ଗାଁକୁ ଆସିଲେ ଏବଂ ଜମିଦାରଙ୍କ ଯୋଉ ପଲ ଥିଲା ତାକୁ ସମ୍ଭାଳିଲେ। ଦିନେ ସେଠିକି ଜଣେ ବାବୁ ଆସିଥିଲେ, ଥାନା ବାବୁ। ସିଏ ଯେତେବେଳେ ଶିକାର କଲେ, ସେ ଶିକାରରେ ଯୋଉ ଦୁଇଟି ପକ୍ଷୀ ମରି ପଡ଼ିଥିଲେ ବା ଟଳି ପଡ଼ିଥିଲେ, ତାଙ୍କୁ ଆଣିବା ପାଇଁ ଅନନ୍ତାଙ୍କ ବାପା ଯାଇଥିଲେ। ଏଥିରେ ଖୁସି ହୋଇଥିଲେ ଯିଏ ରହିଛନ୍ତି ଥାନା ବାବୁ, ତାଙ୍କୁ କନେଷ୍ଟବଳର ଚାକିରି ଦେଇଥିଲେ। ପରବର୍ତ୍ତୀ ସମୟରେ ଅନନ୍ତାଙ୍କ ମା ଯିଏ ରହିଛନ୍ତି, ତାଙ୍କର କିଭଳି ଭାବେ ଗାଁରେ ଗୋଟିଏ ବଡ଼ ଥାଟ ବାଟ ରହିଲା, ସେ ନିଜକୁ କିଭଳି ଭାବେ ପ୍ରେଜେଣ୍ଟ କଲେ, ସୁନା ଅଳଙ୍କାର ପିନ୍ଧୁଥିଲେ, ସବୁ କଥା ଚମତ୍କାର ଭାବେ ବର୍ଣ୍ଣନା କରାଯାଇଛି। ଏବଂ ଇଏ ଯିଏ ରହିଛନ୍ତି ସୁବଳ ମହାକୁଡ଼, ଅନନ୍ତାଙ୍କ ବାପା, ତାଙ୍କର ଦେହାନ୍ତ ହୋଇଗଲା କିଛି ଦିନ ଭିତରେ। ତା ପରବର୍ତ୍ତୀ ସମୟରେ ଯେ କିଭଳି ଭାବେ ଅନନ୍ତାଙ୍କ ମା ଅନନ୍ତଙ୍କୁ ବଡ଼ କରିବା ପାଇଁ ଚେଷ୍ଟା କଲେ, ଇଏ ପୁରା ଘଟଣା ଏଥିରେ ଲେଖା ହେଇଛି। ଏବଂ କିଭଳି ଭାବେ ଯିଏ ଅନନ୍ତା ରହିଛି ବା ଯାହାକୁ ଆମେ ରାଣ୍ଡୀପୁଅ ଅନନ୍ତା କହୁଛୁ, ସେ କିଭଳି ଭାବେ ସାର୍ଙ୍କ ପାଖରେ ଯେତେବେଳେ ପାଠ ପଢ଼ାଇବା ପାଇଁ ଛାଡ଼ି ଦିଆଗଲା, ସେ ପାଠ ନ ପଢ଼ି କିଭଳି ଭାବେ ଦୁଷ୍ଟାମି କରୁଥିଲା, ଅନନ୍ତାଙ୍କ ମା କିଭଳି ଭାବେ ସାର୍ଙ୍କ ସହିତ ଯୁକ୍ତିତର୍କ କରିଥିଲେ, ତାଙ୍କୁ ମାରିବା ପାଇଁ ଗୋଡ଼େଇଥିଲେ, କାରଣ ଅବଧାନ ଯିଏ ରହିଥିଲେ ବା ସାର୍ ଯିଏ ରହିଥିଲେ ସେ କିଭଳି ଭାବେ ଅନନ୍ତାଙ୍କୁ ମାରିଥିଲେ ଏବଂ ଯାହାର ପ୍ରତିଶୋଧ ମଧ୍ୟ ଅନନ୍ତା ସେ ସାର୍ଙ୍କ ଠାରୁ ନେଇଥିଲା। ଇଏ ପୁରା ଘଟଣା ଏଥିରେ ବର୍ଣ୍ଣନା ଅଛି। ଏବଂ ଦିନେ କିଭଳି ଭାବେ ବନ୍ଧ ଭାଙ୍ଗିବାର ପରିସ୍ଥିତି ଆସିଲା, ଅନନ୍ତା ଗୋଟିଏ କବାଟ ଏବଂ ଯୋଉ ଢିଙ୍କିକୁ ନେଇ ବନ୍ଧକୁ ରୋକିବା ପାଇଁ ଯାଇଥିଲେ, ସମସ୍ତେ ହରିବୋଲ ହୁଳହୁଳି ଦେଇ ସେଠି ମାଟି ପକେଇଲେ ଏବଂ ଏ ମାଟିରେ ପୋତି ହୋଇଗଲା ରାଣ୍ଡୀପୁଅ ଅନନ୍ତା। ଏବଂ ଯେତେବେଳେ ସମସ୍ତେ ଧନ୍ୟ ଧନ୍ୟ ରାଣ୍ଡୀପୁଅ ଅନନ୍ତା କହୁଥିଲେ, ଅନନ୍ତାକୁ ଦେଖିବା ପାଇଁ ତା ମା ଯେତେବେଳେ ଦୌଡ଼ି ଯାଇଥିଲେ ଯେ କ'ଣ ରହିଛି, କାହିଁକି ସମସ୍ତେ ଧନ୍ୟ ଧନ୍ୟ କରୁଛନ୍ତି, ସେ ଯେତେବେଳେ ଏଭଳି ପରିସ୍ଥିତି ଦେଖିଥିଲେ, ସେ ନିଜେ ମଧ୍ୟ ନଈ ଭିତରେ ଗଳି ପଡ଼ିଥିଲେ। ଇଏ ପୁରା କାହାଣୀକୁ ଚମତ୍କାର ଢଙ୍ଗରେ ଫକୀରମୋହନ ସେନାପତି ବର୍ଣ୍ଣନା କରିଛନ୍ତି, ଯୋଉଥିରେ ଅନେକ ଗୁଡ଼ିଏ ଏଭଳି ଶବ୍ଦ ରହିଛି ଯାହା ସେ ସମୟର କଥାବାର୍ତ୍ତା ବା ଯୋଉ କଲୋକାଲ ଟକ୍ର ଉଦାହରଣ ଦଉଛି ଏବଂ ପୁରା ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ମୁଁ ଆପଣଙ୍କୁ କିଛି କିଛି ଶବ୍ଦ ଦେଖେଇବି। ଏଇଠି ଦେଖନ୍ତୁ, ଗୋଟିଏ ଭଲ ଶବ୍ଦର ପ୍ରୟୋଗ ରହିଛି, ଭଲ ବାକ୍ୟର ପ୍ରୟୋଗ ରହିଛି। ମଇଁଷି ମଣେ ନୂଆ ଚଣାଖିଆ, ଘୁଷୁରୀ ମଣେ ଧାଇ। ବଣରେ ସେ ସମୟରେ କ'ଣ କ'ଣ ମିଳୁଥିଲା ଆପଣ ଲକ୍ଷ୍ୟ କରନ୍ତୁ। କାଙ୍କଡ଼, ଡଙ୍କ, ମଟକା, ଫୁଟଗୁଡ଼ି ମିଳିଥାଏ, ତାକୁ ସେ ଚାଉଳରେ ପକେଇ ଦେଇଥାନ୍ତି। ଅର୍ଥାତ୍ କେମିତି ମୁଁ ଆପଣଙ୍କୁ କହୁଥିଲି ଯେ ବଣରେ ଯିଏ ରହିଛନ୍ତି ଏଇଠି ଆରମ୍ଭରେ ତାଙ୍କର ନାଁ ସୁବଳ ମହାକୁଡ଼, ବଣରେ କିଭଳି ଭାବେ ମଇଁଷି ଜଗୁଥିଲେ, କ'ଣ ଖାଉଥିଲେ, ତା ବିଷୟରେ ମଧ୍ୟ ଏଠି ପୁରା ବର୍ଣ୍ଣନା ରହିଛି। ଇଏ ଦେଖନ୍ତୁ ପୁରା ଏଇଠି ଆଉ ଗୋଟିଏ ଶବ୍ଦ ଦେଖନ୍ତୁ, ଆପଣ ନଜର ପକାନ୍ତୁ। ମହାକୁଡ଼ କ'ଣ କରିଥାନ୍ତେ କି, ପାଟ ଭିତରୁ ହାଣ୍ଡିଏ ପଙ୍କ ଆଣି ଗୋଡ଼ ଆଙ୍ଗୁଠି ଠାରୁ ଅଣ୍ଟା ଯାଏ ଲେପି ଦେଇ ଯା ଗିହାଳୁ ଭାଇଏ ମଶା କହି ଶୋଇପଡ଼େ। ଅର୍ଥାତ୍ କୋଉ ଭଳି ଶବ୍ଦର ବ୍ୟବହାର ହେଇଛି ଆପଣ ଦେଖନ୍ତୁ। ସେ ସମୟର ନିଦ ଭାଙ୍ଗିଲେ ସେ ମଇଁଷିମାନଙ୍କୁ କ'ଣ ଡାକୁଥିଲେ? ଆଲୋ ମାଳତୀ, ଆଲୋ ଶୁକ୍ରୀ, ଆଲୋ କାଳି। ଅର୍ଥାତ୍ ସେ ସମୟର ଯେଉଁ ନାଁ ଗୁଡ଼ିକ ଥିଲା, ସେ ନାଁର କିଭଳି ଚମତ୍କାର ଢଙ୍ଗରେ ବର୍ଣ୍ଣନା ହେଇଛି, ଆପଣ ତାକୁ ଦେଖିପାରିବେ। ଏଇଠି ମୁଁ କହୁଥିଲି ଯେ ସାହେବ ନଜର ଯେମିତି ପଡ଼ିଗଲା, ବନ୍ଧୁକ କାନ୍ଧରେ ପକାଇ ଶିକାର କରିବାକୁ ବାହାରିଲେ। ପଛରେ 4 ଜଣ କନେଷ୍ଟବଳ, 8 ଜଣ ଚୌକିଦାର, ମୁଣ୍ଡରେ ଲାଲ, କଳା, ହଳଦିଆ ଛିଣ୍ଡା ପାଗ ଖଣ୍ଡେ ଭିଡ଼ି ସେମାନେ ପଛକୁ ଚାଲିଲେ। ସାହେବ ଶିକାର କଲେ ଏବଂ ସାହେବଙ୍କର ଯୋଉ ଶିକାର ଥିଲା ତାକୁ ଅନନ୍ତାଙ୍କ ବାପା ଯାଇ ନେଇ ଆସିଥିଲେ। ତାପରେ ଖୁସି ହୋଇ ସାହେବ ତାଙ୍କୁ ଚାକିରି ଦେବା କଥା କହିଲେ, କନେଷ୍ଟବଳ ଚାକିରି। ଏଇଠି ଗୋଟେ ଇଂରେଜୀ ଭାଷାର କେମିତି ଚମତ୍କାର ବର୍ଣ୍ଣନା କରିଛନ୍ତି ଦେଖନ୍ତୁ ଯେ ମହାକୁଡ଼ଙ୍କ କଥା ଇଂରେଜୀରେ ସାହେବକୁ ବୁଝାଇବାକୁ ଯାଇ ଜଣେ କହିଲେ ଯେ "Sir, this Guala Mahakud said he ask his wife, if he tell he will constable." ଅର୍ଥାତ୍ ଯୋଉ ଭଙ୍ଗା ଇଂରେଜୀ ଶବ୍ଦ, ସେତେବେଳର ଓଡ଼ିଆ ଯାହାଙ୍କୁ ଜଣାଥିଲା ବା ଚୌକିଦାରଙ୍କୁ ଯାହାଙ୍କୁ ଟିକେ ଟିକେ ଇଂରେଜୀ ଭାଷା ଜଣାଥିଲା, ସେ କିଭଳି ବୁଝେଇକି କହୁଥିଲେ ତାର ମଧ୍ୟ ଏଠି ବର୍ଣ୍ଣନା ରହିଛି। ଇଏ ପୁରା କାହାଣୀ ଯେ ପରବର୍ତ୍ତୀ ସମୟରେ ଦେଖନ୍ତୁ, ସୁବଳ ସିଂ ସାହେବଙ୍କ ଅର୍ଦ୍ଦଳି, ସାହେବଙ୍କ ତ ଭାରି ଶିକାର ପ୍ରିୟ, ଶିକାର ସରଞ୍ଜାମ ତା ଜିମାରେ ଥାଏ। ଅର୍ଥାତ୍ ସୁବଳ ସିଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ପୋଲିସ ଚାକିରି କନେଷ୍ଟବଳ ପାଇଛନ୍ତି, ସେ ସୁବଳ ସିଂ ହୋଇଛନ୍ତି। ଏବଂ ଇଏ ପୁରା କାହାଣୀ ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି ଯେ କୋଉଭଳି ଭାବେ ଚମତ୍କାର ଶବ୍ଦର ପ୍ରୟୋଗ ରହିଛି। ଏଇଠି ଦେଖନ୍ତୁ, ଏଣେ ସିହାଣୀର ଦେହରେ ଯେମିତିକା ବଳ, ମନରେ ବି ସେପରି ସାହସ। ଘୋର ବିପଦରେ ପଡ଼ି ହଟିବାର ନୁହନ୍ତି। ସ୍ୱାମୀର ଶୁଦ୍ଧି କାର୍ଯ୍ୟ ସାରି ଆପଣା ବେଉସାରେ ଲାଗିଗଲେ। ସିଂହେ ସିହାଣୀ ରୂପରେ ଗୁଣରେ ସମାନ। ବିଧାତା ଯେମିତି ଗୋଟିଏ ଚକରେ ଦୁଇ ଜଣଙ୍କୁ ଗଢ଼ିଛନ୍ତି। ତେବେ ସିହାଣୀ ଉଚ୍ଚାରେ ଅଧ ଚୌକିଏ ବେଶୀ ହେବେ ନାହିଁ। ତଳକୁ ଲୁଗା ପିନ୍ଧିଲେ ପେଟଟି 6 ନୌତି ଧାନ ଉଷୁଆ କଳା ହାଣ୍ଡି ପରି ବାହାରି ପଡ଼ିଥାଏ। ସିହାଣୀ ଅଳଙ୍କାରକୁ ବୋଧହୁଏ ବଡ଼ ଭଲ ପାଆନ୍ତି। ପ୍ରଥମେ ବିଧବା ଦେହରୁ ସବୁ ଅଳଙ୍କାର କାଢ଼ି ପକେଇଲେ। ଶୁଦ୍ଧି ବାସି ଦିନ ଫେରେ ହାତ ଗଣ୍ଠିଠାରୁ କହୁଣି ଯାଏ 10 ବିଶାର ପିତ୍ତଳ ବାହିବଳା ଦୁଇ ହାତରେ ଲଗେଇଦେଲେ। ଚମତ୍କାର ଭାବେ ବର୍ଣ୍ଣନା ହେଇଛି ଯେ କୋଉଭଳି ଭାବେ ଅଳଙ୍କାର ପିନ୍ଧୁଥିଲେ, କୋଉଭଳି ଭାବେ ସିହାଣୀ ବା ରାଣ୍ଡୀପୁଅ ଅନନ୍ତା, ଅନନ୍ତାଙ୍କ ମାଙ୍କ ବିଷୟରେ କୋଉଭଳି ଭାବେ ଚମତ୍କାର ଢଙ୍ଗରେ ସେ ବର୍ଣ୍ଣନା କରିଛନ୍ତି। ଏଇଠି ଦେଖନ୍ତୁ, ଆଉ ଗୋଟିଏ ମୁଁ ଦେଖାଉଛି ଯେ ହାତୀ ଝୁଲୁଥାଏ ଲସର ପସର କିଆ କନ୍ଦା ଖାଇବାକୁ, ଅନନ୍ତୁ ଝୁଲୁଚି ଲସର ପସର ମା ଦୁଧ ଖାଇବାକୁ। ଆକାଶେ ବୁଲୁଚି ଚନ୍ଦ୍ର ଉଦିଆରେ ସାଙ୍ଗରେ ବହୁତ ତରା, ଅନନ୍ତୁ ଝୁଲୁଛି ମା କୋଳେ ବସି ଦୁଧ ସେ ଖାଇବ ପରା। ବାପା ତ ଯାଇଛି ମଇଁଷି ଗୋଠକୁ, ମା ତ ଦୁହିଁବ ଗାଈ, ରାଜାଙ୍କ ଦୁଆରେ ପାଟ ହାତୀ ବଦା ଅନନ୍ତୁ ଚଢିବ ଯାଇ। ଚମତ୍କାର ଢଙ୍ଗରେ ଯୋଉ ଲୋରି କଥା ଆମେ କହୁ, ମା ମାନେ ଯୋଉ ଛୁଆଙ୍କୁ ଖାଇବା ପାଇଁ ଦେଲାବେଳେ, ଅଳି ଅର୍ଦ୍ଦଳି ଛୁଆଙ୍କର ସମ୍ଭାଳିଲା ବେଳେ ଯୋଉଭଳି ଢଙ୍ଗରେ ବିଭିନ୍ନ ଛୋଟ ଛୋଟ ଗୀତ ବା ପଦ ପଦବୀ ଗୁଡ଼ିକୁ ଖଞ୍ଜିଥାନ୍ତି, ତା ବିଷୟରେ ମଧ୍ୟ ଏଠି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରାଯାଇଛି। ମୁଁ ଆପଣଙ୍କୁ ପୁରା ଦେଖାଉଛି। ଯେତେବେଳେ ଅନନ୍ତାର ଦୁଷ୍ଟାମି ବଢିଲା, ସେତେବେଳେ ତାକୁ ପାଠ ପଢାଇବା ପାଇଁ ସେ ଅବଧାନଙ୍କ ପାଖରେ ଛାଡ଼ିଲେ ଏବଂ ଅବଧାନଙ୍କ ନାଁ ହେଉଛି ବୈଷ୍ଣବ ମହାନ୍ତି ଅବଧାନେ। ଅବଧାନେ ଭାବିଲେ ଅନନ୍ତା ସୁଧୁରି ଯିବ, ଅନନ୍ତା ସୁଧୁରିଲାନି। ପରବର୍ତ୍ତୀ ସମୟରେ ଅନନ୍ତା ଏବଂ ଅବଧାନଙ୍କ ଭିତରେ ଗୋଟିଏ ଘଟଣା ଘଟିଲା ଏବଂ ଅବଧାନ ଯେତେବେଳେ ଅନନ୍ତାକୁ ବାଡ଼େଇଥିଲେ, ତାର ପ୍ରତିଶୋଧ ନେବାକୁ ଯାଇ ଅନନ୍ତା ତାଙ୍କ ଦେହରେ ବାଇଡଙ୍କ ବିଛୁଆତି ବୋଳିଦେଲା। ଏଇଭଳି ପୁରା ଆଗକୁ ଘଟଣା ଘଟି ଚାଲିଲା। ଅନନ୍ତାକୁ ଯଦି କୁହାଯାଉଥିଲା ଯେ କୌଣସି କାମ କରିବା ପାଇଁ ଯଦି କିଏ ତାକୁ ଲାଞ୍ଚ ଯାଚୁଥିଲା ବା କିଏ କହିଦଉଥିଲା, ସେ ତାକୁ ମାରିବା ପାଇଁ ଗୋଡ଼ଉଥିଲା। ଏବଂ ଏଭଳି ତାର ଯୋଉ ବଳ ବିଷୟରେ ମଧ୍ୟ ଏଠି ବର୍ଣ୍ଣନା ରହିଛି ଯେ ସେ କେଡ଼େ କେଡ଼େ ବଡ଼ ବଡ଼ ଖୁମ୍ବ ଭାଙ୍ଗି ଦଉଥିଲା, ଖମ୍ବ ଭାଙ୍ଗି ଦଉଥିଲା। ଇଏ ପୁରା ଘଟଣା ଏଠି ବର୍ଣ୍ଣନା ରହିଛି। ଏବଂ ଆଶ୍ୱିନ ମାସ, ଆଶ୍ୱିନ ବୋଲି ଲେଖା ହଉଛି ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେ ବିନୋଦ ରାୟପୁର ଭାର୍ଗବୀ ନଦୀର ଉତ୍ତର କୂଳରେ ଏ ଘଟଣା। ଏଇଠି ଏଇ ଆମ ରାଜଧାନୀରୁ ଅଳ୍ପ ଦୂରର ଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି, ବିନୋଦ ରାୟପୁର ଭାର୍ଗବୀ ନଦୀର ଘଟଣା। ଏବଂ ଏଇଠି ଦେଖନ୍ତୁ, ହସି ପଶେ ଉଷ ନଦୀ ସେ ବାପ ବୋଇଲେ ପୁତା ନିଶ୍ଚୟ ବରସେ। ସେ ସମୟର ଚମତ୍କାର ଶବ୍ଦ। ବର୍ଷ ଆଶ୍ୱିନ ମାସରେ ବର୍ଷା ଆସେ ଏବଂ ଆଶ୍ୱିନ ଶବ୍ଦର ମଧ୍ୟ ଆମେ ଏବେ ଆଶ୍ୱିନ କହୁଛେ, ଆଶ୍ୱିନ ଶବ୍ଦର ବର୍ଣ୍ଣନା କରାଯାଇଛି କୋଉଭଳି ଭାବେ ବର୍ଷା ଲାଗି ରହିଥିଲା। ଏବେ ମଧ୍ୟ ଆପଣ ଦେଖୁଥିବେ ଯେ ଦଶହରା ମାସରେ, ଆଶ୍ୱିନ ମାସରେ ଝଡ଼ି ବର୍ଷା ଲାଗି ରହେ, ବାତ୍ୟା ଆସେ। ଏଥରକ ମଧ୍ୟ ସମାନ ପରିସ୍ଥିତି ଥିଲା। ଇଏ ପୁରା ଘଟଣା ଚମତ୍କାର ଢଙ୍ଗରେ ଅନେକ ଶବ୍ଦ ସହିତ ବର୍ଣ୍ଣନା କରାଯାଇଛି। ଏବଂ ଏଇ ଘଟଣା ଦେଖନ୍ତୁ, ମାଟି ପକାଅ, ହରିବୋଲ ଦିଅ, ମାଟି ପକାଅ, ଆଉ ଅନ୍ତା ପାଟି ଶୁଭିଲା ନାହିଁ। ଅର୍ଥାତ୍ ଇଏ ସେତେବେଳର ଘଟଣା, ଯେତେବେଳେ ଏଇଠି ଦେଖନ୍ତୁ ଅନନ୍ତା କ'ଣ ଆଣିକି ଆସିଥିଲେ। ଶୁଣିଲା ଯେ ଗାଁ ଭାସିଯିବ, ଭଲ କରି ଅନାଇ ଧାଇଁଲା ଗାଁ ଭିତରକୁ। ବିନୋଦ ବିହାରୀ ଠାକୁର ସିଂହ ଦୁଆରର କବାଟଟା 5 ହାତ ଉଞ୍ଚା, 4 ହାତ ଚଉଡ଼ା। ଚମତ୍କାର ବର୍ଣ୍ଣନା, କବାଟର କେତେ ଉଞ୍ଚା କେତେ ଚଉଡ଼ା ତା ବିଷୟରେ ବର୍ଣ୍ଣନା। ତାକୁ କାଢି ପକେଇ ମୁଣ୍ଡେଇ ଧାଇଁଛି। ଦାଣ୍ଡ ପାଖରେ ପାର୍ବତୀ ମାର ମେଲାରେ ଗୋଟିଏ ଢିଙ୍କି ପଡ଼ିଛି, ତାକୁ ଜଣା, କାରଣ ସେ ଚାରିଆଡ଼େ ବୁଲେ, ଏବଂ ତାକୁ ଧରି ସେ ଦୌଡ଼ିଛି, ଅଟକେଇଛି, କେବଳ କେବଳ ଡାକୁଛି, ମାଟି ପକାଅ, ମାଟି ପକାଅ, ମାଟି ପକାଅ। କପାଟ ଦୁଇ ପାଖରୁ ଶହ ଶହ ମାଟି ଝୁପଝୁପ ପଡୁଛି। ଅନ୍ତା ଛାତିଏ ମାଟି ହେଲାଣି। ଡାକୁଛି ଅନନ୍ତା, ବେକ ପୋତି ଗଲାଣି, ସେଥିରେ ବି ତାର ନଜର ନାହିଁ। ସେ ପୁଣି ଡାକୁଛି, ହରିବୋଲ ଦିଅ, ମାଟି ପକାଅ। ଏ ପୁରା ଘଟଣା ଚମତ୍କାର ଢଙ୍ଗରେ ବର୍ଣ୍ଣନା ହୋଇଛି। ଅନେକ ଗୁଡ଼ିଏ ଶବ୍ଦ, ସେ ସମୟର ଶବ୍ଦ ବର୍ଣ୍ଣନା ହୋଇଛି। ଇଏ ପୁରା ଘଟଣା ଥିଲା ରାଣ୍ଡୀପୁଅ ଅନନ୍ତାର। କ'ଣ କାହାଣୀ ଥିଲା, ଏ କାହାଣୀକୁ ନେଇ କାହିଁକି ବିବାଦ ଏବଂ ଏ ବିବାଦ ପଛର କାରଣ କ'ଣ ତା ତ ଜଣା ପଡ଼ିବ। କିନ୍ତୁ ଫକୀରମୋହନ ସେନାପତିଙ୍କର ଇଏ ରାଣ୍ଡୀପୁଅ ଅନନ୍ତା, ଯାହା ବିଷୟରେ ମୁଁ ଚୁମ୍ବକରେ ଆପଣଙ୍କୁ ବର୍ଣ୍ଣନା କରୁଥିଲି, ଇଏ ୟାକୁ ନେଇ ଯେଉଁ ଚଳଚ୍ଚିତ୍ର ନିର୍ମାଣ ହେଉଛି, ବର୍ତ୍ତମାନ ସେ ଚଳଚ୍ଚିତ୍ରର ନାଁକୁ ନେଇ ବିବାଦ ସୃଷ୍ଟି ହେଉଛି ଯେ ନା ରାଣ୍ଡୀପୁଅ ଅନନ୍ତା ଦବା କଥା କି ନୁହଁ। ଆମେ ଆପଣମାନଙ୍କୁ ପଚାରିବୁ ଯେ ଆପଣମାନଙ୍କର ମତ କ'ଣ, ଚଳଚ୍ଚିତ୍ରର ନାଁ ରାଣ୍ଡୀପୁଅ ଅନନ୍ତା ଦବା କଥା କି ଦବା କଥା ନୁହଁ?